20 ହଟି ଯାଉ, ହଟି ଯାଉ, ହଟି ଯାଉ। ସବୁ ପିଲା ଚାକିରି ପାଅ, ଚାକିରି ପାଅ, ଚାକିରି ପାଅ। ଭଲ କର୍ମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନୂତନ କର୍ମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓସରା ସଂଘ ଜିନ୍ଦାବାଦ।
ଓଡ଼ିଶା ରାଜ୍ୟ ଆଶାୟୀ ସଂଘ ପକ୍ଷରୁ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଧାରଣା ଦିଆଯାଇଛି। ଯେଉଁମାନଙ୍କର ପିତାମାତା ମରିଯାଇଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଥିଲେ, ସେମାନଙ୍କର ପିଲାମାନେ ଆସି ଏଠି ଧାରଣା ଦେଉଛନ୍ତି। ଯେଉଁମାନେ 1990 ମସିହାର ଯେଉଁ ଗାଇଡ଼ଲାଇନ୍ ରହିଥିଲା ଯେ 1990 ମସିହାରେ ଯେଉଁଭଳି ଭାବେ ଯେଉଁ ଚାକିରି ପାଇବା ପାଇଁ ଯେଉଁ ପ୍ରଗତି ଥିଲା ଯେ ପିତାମାତା, ମୃତ ପିତାମାତା ସରକାରୀ ଚାକିରି କରୁଥିଲେ, ସେମାନେ ମୃତ ହେବା ପରେ ସେମାନଙ୍କ ସନ୍ତାନ ସନ୍ତତିକୁ ଚାକିରି ମିଳିଥାଏ ଏବଂ ଯେଉଁ ନିୟମ ପାଇଁ ଯେଉଁ ନିୟମ ଉଠିଯାଇଛି ଏବଂ 2020 ନିୟମକୁ ସ୍ଥାନାନ୍ତର କରାଯାଇଛି, ତେଣୁକରି ସେମାନେ 1990କୁ ପୁଣି ଲାଗୁ କରିବା ପାଇଁ କହୁଛନ୍ତି ଏବଂ ଗୋଟିଏ ଜିଦ୍ ରଖିଛନ୍ତି ଯେ ସେମାନଙ୍କୁ ପୁନଃ ଥଇଥାନ ଦିଆଯାଉ ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରି ସେମାନଙ୍କୁ ପୁନଃ ଥଇଥାନ କରାଯାଉ। ଆମ ସହିତ ଅଛନ୍ତି, ଦେଖିପାରୁଥିବେ ହଜାର ହଜାର ଲୋକ ଅଛନ୍ତି ଯେଉଁମାନଙ୍କର ବାପା ମା ଚାଲି ଯାଇଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ। ସରକାରଙ୍କ ନିୟମ ଅନୁଯାୟୀ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏଯାଏଁ କୌଣସି ପ୍ରକାର ଚାକିରି ମିଳିନାହିଁ। ଦେଖିପାରୁଥିବେ ହଜାର ହଜାର ଲୋକ ଏଥିରେ ସାମିଲ ହୋଇଛନ୍ତି, ଯେଉଁମାନଙ୍କ ବାପା ମା ଚାଲି ଯାଇଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଥିଲେ ଏବଂ ଗୋଟିଏ ରାଜ୍ୟର କି ଗୋଟିଏ ଜିଲ୍ଲାର ଲୋକ ନୁହନ୍ତି, ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, 30ଟି ଜିଲ୍ଲାରୁ, ଏବଂ ସମସ୍ତେ ଗୋଟେ ପ୍ରକାର ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି, ସେମାନଙ୍କୁ 1990 ଯେଉଁ ନିୟମ ରହିଥିଲା ତାକୁ ପୁନର୍ଥଇଥାନ କରାଯାଉ ଏବଂ ସେମାନଙ୍କୁ ଚାକିରି କରାଯାଉ। ଏ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ସେ ମଧ୍ୟ ଏ ଧାରଣାରେ ରହିଛନ୍ତି, ପାଠ ପଢ଼ିଛନ୍ତି, ଚାକିରି କରିବା ପାଇଁ ସଂଘର୍ଷ କରିଛନ୍ତି, ବାପା ମା ଚାଲିଯିବା ପରେ ଆଜି ରାଜରାସ୍ତାରେ ଠିଆ ହୋଇଛନ୍ତି, ନିଜକୁ ନ୍ୟାୟ ମାଗୁଛନ୍ତି, ନିଜ ପରିବାର ଚଳାଇବା ପାଇଁ ଚାକିରି କରୁଛନ୍ତି। ଭାଇ, ପରିଚୟ।
ଆମେ ଚାହୁଁଛୁ ଓଡ଼ିଶା ସରକାର ଯେଉଁ 2020 ନିୟମ ଲାଗୁ କରୁଛନ୍ତି 2020 ମସିହାରେ, ସେଥିରେ କୌଣସି ପିଲା ଯେ ମୃତକ ସରକାରୀ କର୍ମଚାରୀଙ୍କ ପରିବାର ଅଛନ୍ତି, ତାଙ୍କ ସରକାର ତ ନିୟମ ରଖିଛନ୍ତି ତାଙ୍କ ପରିବାରକୁ ଥଇଥାନ କରିବା ପାଇଁ, କିନ୍ତୁ ସେ ଯେଉଁ 2020 ନିୟମ କରିଛନ୍ତି ସେଥିରେ କୌଣସି ପିଲା କି ଇଲିଜିବଲ୍ ହେଉନାହାନ୍ତି। ତେଣୁକରି ଆମେ ଚାହୁଁଛୁ 2020 ପୂର୍ବରୁ ଯେଉଁ ନିୟମଟା ପ୍ରଚଳିତ ଥିଲା, 2016 ହେଉ କିମ୍ବା 1990 ମସିହା ରୁଲ୍ ହେଉ, ସେଇଟାକୁ ପୁନଃ ପ୍ରଚଳିତ କରାଯାଉ।
କାହିଁକି ଚାକିରି ଦେଉନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ସେଇଟା ସରକାର ଆମର ସଚିବାଳୟରେ ଯେଉଁମାନେ ସବୁ ଅଛନ୍ତି ଉଚ୍ଚ ଉପରସ୍ଥ ଅଧିକାରୀମାନେ, ଆମର ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟର ଯେଉଁ ଆଡ଼ିସନାଲ୍ ସେକ୍ରେଟାରୀ ହୁଅନ୍ତୁ, ଯିଏ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ୍ ସେକ୍ରେଟାରୀ ହୁଅନ୍ତୁ, ସେଇମାନେ ରୁଲ୍ଟାକୁ ସର୍ଭିସଟାକୁ ବାରମ୍ବାର ଚେଞ୍ଜ କରୁଛନ୍ତି। 1990 ମସିହାରେ ଥିଲା ଯେ ଗୋଟେ ସରକାରୀ କର୍ମଚାରୀ ତା'ର ମାନେ ଚାକିରିରେ ଥାଇ ତାର ଯଦି ମୃତ୍ୟୁ ଘଟେ, ତାର ପରିବାରର ଯେକୌଣସି ସଦସ୍ୟଙ୍କୁ ଆମର ଓଡ଼ିଶା ବେସାମରିକ ସେବା ପୁନଃ ଥଇଥାନ ନିୟମ ଅନୁସାରେ ତାଙ୍କ ପରିବାରକୁ ଜଣକୁ ଚାକିରି ଦିଆଯିବ। ତେଣୁ ସେଥିରେ ବହୁତ ପିଲା ବି ପାଇଛନ୍ତି ସେ ନିୟମ ପ୍ରଚଳିତ ହେଲା ଭିତରେ। ଆଉ ଯେଉଁମାନେ ରହିଗଲେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ପେଣ୍ଡିଂ ଯେଉଁଟା କହୁଛି, କିନ୍ତୁ ସେଇଟା ପେଣ୍ଡିଂ ନୁହଁ। ଗଭର୍ଣ୍ଣମେଣ୍ଟ ନିଜେ ଅଥରିଟି ମାନେ ସେମାନେ ପେଣ୍ଡିଂ କରିକି ଆମକୁ ବର୍ତ୍ତମାନ 2020 ନିୟମ ଆଣିକି ଆମକୁ ସେଥିରେ ରିଜେକ୍ଟ କରିଦେଉଛନ୍ତି, ଯାହାଦ୍ୱାରା କି ଆମେ କୌଣସି ପିଲା ଆଉ ଚାକିରି ବଞ୍ଚିତ ହେଉଛୁ। ତେଣୁକରି ଆମେ ଚାହୁଁଛୁ 2020 ନିୟମକୁ ହଟାଯାଉ ଏବଂ ପୁନଃ ଯେଉଁଟା ଥିଲା ପୁରୁଣା ନିୟମ ସେଟା ଲାଗୁ କରାଯାଉ। ଏତିକି।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଶୁଣୁଥିଲେ ଯେ ସେମାନେ ମଧ୍ୟ କହୁଛନ୍ତି 1990 ମସିହାରେ ଯେଉଁ ରୁଲ୍ ରେଗୁଲେସନ୍ ଥିଲା ଯେ ମୃତ ବାପା ମାଆଙ୍କ ପରିବାରର ଯେଉଁମାନେ ଯେକୌଣସି ପିଲା, ଶିକ୍ଷିତ ପିଲାକୁ ତାକୁ ଚାକିରି ଦିଆଯିବ ଏବଂ ସେଇ ଅନୁଯାୟୀ କିଛି ପିଲା ମଧ୍ୟ ଚାକିରି ପାଇଛନ୍ତି। ଅବଶିଷ୍ଟ ଥିବା ପିଲାମାନେ ସେମାନେ କିଭଳି ଚାକିରି ପାଇବେ ସେ ନେଇ ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି ଏବଂ 2020ର ନିୟମକୁ ବାତିଲ କରାଯାଇ 1990 ମସିହାର ସେଇ ନିୟମକୁ ଲାଗୁ କରିବା ପାଇଁ ଦାବି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।